ପିୟୁଷ, ତମେ ସକାଳୁ କ'ଣ କରୁଛ?
ଜି, ମୁଁ ଏବେ ଟିକେ ଷ୍ଟାର୍ଟ କରୁଛି ଡମ୍ବଲିଂ କରିବା, ବେଶୀ କିଛି ନାହିଁ।
ମାନେ?
Weight 5 KG ରହୁଛି, ତାପରେ 5
ତମେ ତ ମୋଟୁ ରାମ ନାହଁ।
ଗୋଡ଼ ପୀଡ଼ା ହଉଛି।
ସେମିତି ଏମିତି ହବନି।
ରାକ୍ଷୀ ବାନ୍ଧି।
ଏ, ବଢିଆ
ବାନ୍ଧିବ ରାକ୍ଷୀ।
ନାଇଁ, ଗୋଟେ କାମ କରିବା।
ନମସ୍କାର, ଜୟ ଜଗନ୍ନାଥ। ବହୁତ ଦିନ ପରେ ବୋଧେ ଆପଣ ସେଥିରେ ଦେଖା। ଏ ୱେଦର ବି ଭଲ ରହୁନି, ଆଉ ମୁଁ ଯୋଉ ଯାଉଛି ଏକୁଟିଆ ବାହାରକୁ କାମ, ବାହାରେ ବର୍ଷା ହେଉଛି, ବାହାରେ ଭିଡ଼ିଓ କରିବା ସମ୍ଭବ ହଉନି ଏକୁଟିଆ। ଆଉ ଯୋଉଠି ଭିଡ଼ିଓ ଭାବିଥିବେ ସେଠି କାର ଓହ୍ଲିଲା ବେଳକୁ ବର୍ଷା ହେଉଥିବ କି ମୋଟରସାଇକେଲ ଓହ୍ଲିଲା ବେଳକୁ ବର୍ଷା ହେଉଛି, ହେଇଥିଲାଗି ବିଲକୁଲ ଭିଡ଼ିଓ କରିବୁନି। ଆଜି ସଣ୍ଡେ, ମୁଁ ଉଠିଲି 10:30ରେ, ହେଇଥିଲାଗି ସବୁ କାମ ଡେରି। ଆଉ ପଚାରିବା ଟିକେ, ଯାଇକି ଧରି ପଳେଇ ଆସେ।
ବହୁତ ଚଞ୍ଚଳ ଟାଇମ୍ ଅଛି ନା।
ଶୀଘ୍ର ଶୀଘ୍ର କଲେ ବିରିୟାନୀ ହବ। କ'ଣ ହବ ବିରିୟାନୀ?
ଆଜି ଆଣିବ, ଫାଷ୍ଟ ହିସାବ କର।
ମୁଁ ଫାଷ୍ଟ ହିସାବରେ ମନେ ମନେ ଆଉ ଗୋଟେ ଜିନିଷ ଭାବିଛି।
ମଟନ ଆଣିବ।
ତମକୁ ମୁଁ ଆଜିଠୁ ଭଉଣୀ ବନେଇବି।
ହଁ, ବନାଅ।
ଭଉଣୀ ବନେଇବି। ଏବେ ଆସିବ ରାକ୍ଷୀ।
ହଁ।
ରାକ୍ଷୀ ବନ୍ଧେଇବି ତମଠୁ।
ବନ୍ଧାଅ।
ହଁ। ଦିଅ।
ଆଜି ଆସିବ, ରୁହ, ଆଜି ଆସିବ, ଧର। ଆଜି ଆସିବ ମଟନ।
ମତେ ବେଶୀ ଜିନିଷ କହିବନି, ବେଶୀ ଜିନିଷ ହେଲେ କହିବି ଯିବିନି।
ଶୁଣ, ମଟନ ଆସିବ, ମଟନ ବିରିୟାନୀ ହବ।
ମଟନ ଚିକେନ ଆଣିବା, ମଟନ ଡେରି ହେଇଗଲାଣି, 11ଟା 15।
ହଁ, ଦେଖ, ଯାହା ତମକୁ ସୁବିଧା ଆଉ।
ଚିକେନ। ହଁ, ଆଉ
କ୍ଷୀର 3 ପ୍ୟାକେଟ ଆସିବ, ଦହି ଗୋଟେ ଆସିବ।
ହଁ, ଘରକୁ ଯାଉଛୁ ତ, ମୋର ଯିବା।
କାଇଣ୍ଡଲି ଖବର ଯେ ସ୍କୁଟିରେ ଆମର ବ୍ରେକ୍ ନାହିଁ, ତୁ ଯାଇପାରିବୁନି।
ଶୀଘ୍ର ଆଣିବ, ରୋଷେଇ ହବ ହେଲା। ଆଉ ଶୁଣନ୍ତୁ, ବର୍ତ୍ତମାନ ତ ସେ ପଳେଇଲେ। ଆକ୍ଚୁଆଲି ମୁଁ ଟିକେ ଯିବାର ଥିଲା ମାର୍କେଟ, ଆଉ ଘର କାମ ପାଇଁ ଟିକେ ଲେଟ୍ ହେଇଗଲା। ସବୁ ସଫାସୁଫି ସରିଲା ବେଳକୁ 11 ବାଜିଗଲା। ଏବେ ସେ ଉଠିଲେ ମିଷ୍ଟର, ସେଥିପାଇଁ କହିଲେ ଯାଉଛି ମୁଁ ଆଣିବି, ବ୍ରେକ୍ ନାହିଁ ସ୍କୁଟିରେ, ତୁ କୁଆଡ଼େ ବାଡ଼େଇ ଦେବୁ, ମୁଁ ଯାଉଛି ଧରିକି ଆସିବି। ହଉ ଆଣନ୍ତୁ, ମୁଁ ତ ପ୍ରିପାରେସନ୍ ସବୁ କରିବି। ଆଜି ଚିକେନ ବିରିୟାନୀ ରାଇତା ହବ ବୋଲି ସମସ୍ତେ କହୁଛନ୍ତି। ଆଉ ଚାଲନ୍ତୁ, ଏଇଠି ଚିକେନ ବିରିୟାନୀ ପାଇଁ ସବୁ ରେଡ଼ି। ପିୟୁଷ, ତମେ ସକାଳୁ କ'ଣ କରୁଛ?
ଜି, ମୁଁ ଏବେ ଟିକେ ଷ୍ଟାର୍ଟ କରୁଛି ଡମ୍ବଲିଂ କରିବା, ବେଶୀ କିଛି ନାହିଁ।
ମାନେ?
Weight 5 KG ରହୁଛି, ତାପରେ 5
ତମେ ତ ମୋଟୁ ରାମ ନାହଁ, ତମେ ତ ପତଳୁ ରାମ।
ନାଇଁ, ସେଟା ଠିକ ଅଛି, it does not matter.
ଆଉ?
ଆମେ 5 କେଜିରେ ଚାରି ଚାରିଟା ସେଟ୍ କରାହଉଛି।
ଇ ବାପରେ! ବାପରେ!
ଆଉ 10 କେଜିରେ ଚାରି ଚାରିଟା ସେଟ୍।
ବାପରେ! ତ କ'ଣ ଖାଉଛ ତମେ କହିଲ ଆଗ? ଏଇଟା ଯୋଉ କରୁଛ, କ'ଣ ଖାଉଛ କି ଖାଉନ?
ପ୍ରୋଟିନ ପିଆ ହଉଛି।
ଆଚ୍ଛା।
Normal।
ଅଣ୍ଡା?
ଆଉ ଅଣ୍ଡା ବି ଖା ହଉଛି।
ସବୁ ଖା ହଉଛି।
ଆଉ ଲୋକମାନେ କହୁଛନ୍ତି ପରିବା ଖାଇବାକୁ। ଏଇଟା ହେଇଗଲା ଗୋଟେ ସେଟ୍, ପରିବା ଖାଇବାକୁ, କିନ୍ତୁ ମୁଁ ଏପର୍ଯ୍ୟନ୍ତ ଖାଇବା ଷ୍ଟାର୍ଟ କରିନି।
କେବେ ଷ୍ଟାର୍ଟ କରିବ? ତମକୁ ତମକୁ ତ ହେଇଗଲା, ଏବେ +2 ହେଇଗଲା, ତମେ ପରିବା କେବେ ଖାଇବ?
ଲୋକ ତ ବହୁତ ବୋଲେନି ଖାଲି। ମୁଁ ଭାବିଛି 25 ବର୍ଷରୁ ଷ୍ଟାର୍ଟ କରିବା। ହେଲେ ଏଜ୍ ହେଇନି ପରିବା ଖାଇବାର, 15 ହେଇଛି। ମୁଁ କହିଲି ଆପଣ ଖାଆନ୍ତୁ।
ଏବେ ଖାଲି କ'ଣ? ଏବେ ଖାଲି ଚିଙ୍ଗୁଡ଼ି, ମାଛ, ଚିକେନ, କଙ୍କଡ଼ା?
ନା, ମାଛ ମୁଁ ଖାଏନି।
କିଛି ଖାଅନି?
ଚିଙ୍ଗୁଡ଼ି, ଚିକେନ, ମଟନ।
ଆଜି ସ୍ପେଶାଲ ହବ ଚିକେନ ବିରିୟାନୀ, ବାବା କହିଛନ୍ତି। ଖାଇବ?
ବିରିୟାନୀ ଖାଇବା।
ଖାଇବ? ବାବା ତ ଯାଇଛନ୍ତି, ଆସିବେ।
ଡିଷ୍ଟର୍ବ କରନି ମତେ।
ଓହ ବାପରେ, ଯୋଉ ପତଲୁ ହାତକୁ ପୁରା ଟେକି ପାରୁନି। ଓହୋ ହୋ ହୋ, ଓହୋ ହୋ ହୋ, ଖୁସି ଲାଗୁଛି ଦେଖିଲେ। ଓହୋ, ଦେଖନ୍ତୁ, ଆପଣମାନେ ବି ଯଦି କରନ୍ତୁ ହେଲ୍ଥ ପାଇଁ, ଆପଣମାନଙ୍କ ହେଲ୍ଥ ବି ମଧ୍ୟ ଭଲ ରହିବ। ମୋ ପୁଅର ହେଲ୍ଥ ଦେଖନ୍ତୁ କେତେ।
ଏ କିଏ ଆସିଲା?
କେତେ ଓଜନ ଇଏ?
ତମେ ଟେକି ପାରିବନି।
ଏ ବାପା ଏଠି ଆସିଲେ, ବାପା ଆସିଗଲେ। ଏ କଣ ଏତେ ଜିନିଷ ଯେ ତମ ଗୋଡ଼ କାଟୁଛି? ଦିଅ, ସବୁ ମିଳିଲା ତ? କଣ ଆଣିକି ନା ଆଇଁଷ ଏମିତି ବିସ୍କୁଟଟା ହେଇଗଲା।
ପାଣି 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 ଲୋ।
ଓହୋ ହୋ, ଶୁଶୁ ହେଇଗଲା।
ବାବାଙ୍କୁ ଦବା, ମୁଁ ହେଲେ ଜଷ୍ଟ ଜିମ୍ କରି ସାରିଲି। ବାବା ଟିକେ ଉଠେଇବ।
ମୋର ବଳ।
ଦେଖିବା, ଉଠେଇବ ଦେଖିବା।
ଇରେ ବାପରେ!
ବାବା ଉଠେଇ ପାରିବେନି।
ମୁଁ କିଆ ଉଠେଇବି, ମୋର କଣ ଦରକାର ଏଇଟା?
ନିଅ।
ଓହୋ।
ବାବାଙ୍କର ବଡି ଅଛି, କିନ୍ତୁ ବଡି ନାହିଁ କହିବାକୁ ଗଲେ।
ମାନେ ନନଭେଜ ଆଉ କ୍ଷୀର ଦହି ଆଣୁ ଆଣୁ କଣ କି ପାଣି ବୋତଲ ପିଆ ହେଲା ନାଇଁ କି?
ମୋ body କଣ ଯାଇଛି ବୁଲି?
ମୁଁ ଯୋଉ ଡେଲି ଆଣୁଛି ଯାଇକି ସକାଳୁ।
ଏମିତି ହୁଏନି, ଏମିତି ଏମିତି ଏମିତି।
ଆରେ ବାପରେ, ଏଇଟା କେତେ କିଲୋ?
5। ନାଇଁ ରେ ବାବା, ଅଛି ବଳ ଅଛି ତାହେଲେ ବାବା।
ବଳ ଅଛି। ଏଇଟା କର, ପେଟ ପୁରା ସ୍ଲିମ୍।
ମୋର ବହୁତ ବଳ ଅଛି।
ଶୁଣ। ଶୁଣ ଶୁଣ, ଏଟା 10 ଦିନ କରିବ, 10 ଦିନ କରିବ, ପେଟ ପୁରା ସମାନ।
ଏଇ।
ମୋର ପୁରା ପେଟ ସମାନ।
ନାଇଁ, ଏଇଟା ପେଟ ସମାନ ହେବା।
ମୋ ଆଗ ଭିଡିଓ ଦେଖିଦେ, ମୁଁ କେତେ ମୋଟା ଥିଲି। ଏଇ ଖରା ଦିନେ ପୁରା ଖାଇବା କମେଇକି, ୱାକିଂ ବଢେଇକି, ହେଲ୍ଥ is ୱେଲ୍ଥକୁ ଇଏ ନଜର ରଖି ପୁରା କମେଇ ଦେଲି। ଆଉ ଗୋଟେ ଖୁସି ଖବର ଗୋଟେ କହିଦଉଛି ଆପଣଙ୍କୁ। ମୁଁ ବହୁତ ଦିନ ଆପଣଙ୍କୁ କହିନି, ମୁଁ ମୋ ନିଜେ ଗୋଟେ ଚ୍ୟାନେଲ କରିଛି, ଜଷ୍ଟ ଫନି ମୋମେଣ୍ଟ ଲାଗି।
ସୁଭାଷ ଲାଇଫଷ୍ଟାଇଲ, ପ୍ଲିଜ ଆପଣ ଯାଇକି
ଆମ ଚ୍ୟାନେଲ
ପୂର୍ଣ୍ଣମ ଲାଇଫଷ୍ଟାଇଲ କଲନି।
ଯୋଉ ଯାଇକି ଟିକେ ସୁଭାଷ ଲାଇଫଷ୍ଟାଇଲ କୁ ସବସ୍କ୍ରାଇବ କରିଦିଅନ୍ତୁ, ଲାଇକ୍ କରିଦିଅନ୍ତୁ, ସେୟାର କରିଦିଅନ୍ତୁ। ଦେଖିବେ, ସେଥିରେ ଆପଣ ବହୁତ ଖୁସି ଲାଗିବ।
ଚ୍ୟାନେଲ ଲିଙ୍କ
ମୋ ନାଁ ସୁଭାଷ।
ବହୁତ ପରିମାଣରେ ଲାଇକ୍ ସବସ୍କ୍ରାଇବ କରିବେ।
ମୋ ନାଁ ସୁଭାଷ, ଏଥିରେ ସୁଭାଷ ଲାଇଫଷ୍ଟାଇଲ।
ୟୁଟ୍ୟୁବ ପୁରା ବ୍ଲାଷ୍ଟ ହେଇଯିବ, ମସ୍ତ ହବ।
ଆଉ ଗୋଟେ ଆଣିଛି ତମ ଲାଗି ଜିନିଷ।
କଣ ଯେ?
ଆଣିଛି ନା ଆଉ।
କଣ ଦେଖିଆ ଦେଲ।
ତମେ ଇଆଡ଼େ ଥାଅ।
ଏ ଦେଖ, କଣ ଆଣିଛ ମୁଁ ଟିକେ ଦେଖେ।
ତମେ ଥାଅ ଇଆଡ଼େ, ମୋ ଗୋଡ ପୀଡା ହଉଛି।
ସେମିତି ଏମିତି ଥିଲେ ହବନି।
ରାକ୍ଷୀ ବାନ୍ଧିଲି।
ନାଇଁ ନାଇଁ, ଗୋଟେ କାମ କରିବା, ଗୋଟେ ହିଷ୍ଟ୍ରି କ୍ରିଏଟ୍ କରିଦେବା। ତମେ ବାନ୍ଧି ଦିଅ।
କିଏ?
ତମେ ବାନ୍ଧି ଦିଅ ମାମାକୁ।
ନା ନା, ମୁଁ ବାନ୍ଧିଲେ କଣ ହବ?
History create.
ଜିନିଷ ଆଣିଛ ମୋର, ଏଇଟା ତ ମୁଁ ଆଉ ଏଇଟା ମୁଁ ଖୋଜୁଥିଲି ତମ ପାଇଁ।
ଭାଇ ଭଉଣୀକୁ ବାନ୍ଧିବ। ଏ ନା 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 ନା।
ଶଳା, ସତେ ସତେ ବାନ୍ଧିଦବ ନା କଣ ମୋ?
କିଛି ନାହିଁ, ଆଜିକାଲି ଚଳୁଛି ମ।
ମନେ ପାଇଲା ରାକ୍ଷୀ?
ଆଜି ଏଇଟା ଆଣିଛି, ଏଇଟା ତମକୁ ବାନ୍ଧି ଦିଆ ଆଗ ଗୋଟେ, ତାପରେ ଭାଇକୁ ବାନ୍ଧି।
ମତେ ତମ ହାତ କଣ ହେଇଛି ଏଇଟା?
ଏଇଟା ପୋଡି ଯାଇଛି ସେ ରୋଷେଇ କରୁ।
ଓହୋ। ଚାଲନ୍ତୁ, ଆସନ୍ତୁ।
ଦେଖନ୍ତୁ, ରାକ୍ଷୀ ଆଣିଛନ୍ତି କିନ୍ତୁ ଦେଲେନି ତାଙ୍କ ହାତରେ ବାନ୍ଧିବା ପାଇଁ। ହଉ ଚାଲନ୍ତୁ, ମନ ଦୁଃଖରେ ଏଇଟା ଭାଇମାନଙ୍କୁ ବାନ୍ଧିବା ଆଉ ଚିକେନ ବିରିୟାନୀର ପ୍ରିପାରେସନ କରିବା। ଚାଲନ୍ତୁ ଚାଲନ୍ତୁ ଦେଖିବା, ବିରିୟାନୀ ଷ୍ଟାର୍ଟ କରିବା ଟିକେ। ଆଉ ଏଇଠି କଟା ପିଆଜ ରେଡ଼ି ହେଇଯାଇଛି, କଟା ଟମାଟୋ, ଆଳୁ, ଜିରା, ହଳଦୀ, ଲୁଣ, ଲଙ୍କା ଆଉ ଆମର ଚିକେନ, ଆଉ ଦୁଇ ପ୍ରକାର ମସଲା, ଚାଉଳ ସବୁ ରେଡ଼ି ହେଇଯାଇଛି।
ବିରିୟାନୀ ସାଙ୍ଗେ ରାଇତା ମୁଁ ବନେଇବି।
ବିରିୟାନୀ ସାଙ୍ଗେ ରାଇତା ତୁ ବନେଇବୁ, ବହୁତ ବଢିଆ ବନଉ ରାଇତା, ବହୁତ ଟେଷ୍ଟି ରାଇତା। ଦେଖିବା ଭିତରେ ଆଣିଛନ୍ତି କି ନା। ଏଇ ଦହି ଆଣିନାହାନ୍ତି ରେ ବାପା।
ହଁ, ତାଙ୍କୁ ଆଣି ମୁଁ ଯାଇପାରିବିନି।
ପ୍ଲିଜ ତୁ ଯା ଯା।
ନା, ନା, ନା।
ଆଉ ଯିବେ କି ନ ଯିବେ ଡାଉଟ।
ହଁ, ଯିବେ, ଯିବେନି।
ନାହାନ୍ତି ଟିକେ କୁଆଡେ ଗଲେ କି?
ସିଏ ଭୁଲିଛନ୍ତି, ମୁଁ ଭୁଲିଛି କି ଥୋଡ଼ି ନା।
ତମକୁ କଣ କହିଥିଲି? ଚିକେନ ଆଣିବ, କଲର ମିର୍ଚ ଆଣିବ, କ୍ଷୀର ଆଣିବ, ଦହି ଆଣିବ ସବୁ। ଦହି କୁଆଡେ ଗଲା? ଦହି ଆଉ କେମିତି ମୁଁ ରାଇତା କରିବି?
ଓ, ଦହି କହିନ ବିଲକୁଲ।
ଦହି ଆଣିବାକୁ କହିଥିଲି, ଦହି।
କି ଦହି?
ବାଲାକୁ ଦହି, ବସା ଦହି।
ବସା ଦହି ନଥିଲେ?
ବସା ଦହି ନଥିଲେ ତାକୁ କହିବ କ୍ଷୀର ବାଲାକୁ ଦହି ବସେଇବ, ତମେ ତାକୁ
ଯଦି ବସା ଦହି ନଥିବ, ମୁଁ ଠିଆ ଦହି ଆଣିବି, ତମେ ବସେଇ ଦବ।
ହଁ, ଠିକ ଅଛି, ଠିଆ ଦହି ଆଣିଲେ ବି ମୁଁ ବସେଇବି।
ହେଲା? ଠିଆ ଦହି ମତେ ତମେ ଦହି କହିନଥିଲ, ମୁଁ ଠିଆ ଦହି ଆଣିବି, ତମେ ବସେଇବ।
ହଁ, ଯାଅ ଆଣ।
କେତେ ଥର ଯିବି ଆଜି?
ଚାଲନ୍ତୁ, ହେଇଗଲାଣି ଚିକେନର ପ୍ରିପାରେସନ୍ କରିବା ଏବେ ବିରିୟାନୀର। ଦେଖନ୍ତୁ, ଭଲ ପରିମାଣରେ ଟିକେ ତେଲ ନ ପକେଇଲେ ଏମାନେ ଖାଆନ୍ତିନି। ଆଉ ତେଲ ଟିକେ ପଡ଼ିଗଲା ଭଲ। ତାପରେ ଆମର ପଡ଼ିବ, ଦେଖନ୍ତୁ, ଏଠି ଡାଲଚିନି, ଗୁଜୁରାତି, ତେଜପତ୍ର ସବୁ ଏଇଠି ପଡ଼ିଛି ସବୁ। ତେଲ ଅଲରେଡ଼ି ତାତିଗଲାଣି ବହୁତ ଜୋରେ, ପଡ଼ିଗଲା ଏଇଠି ତେଲ। ତାପରେ ଟିକେ ଚିନି ପକେଇବା। ଚିନି ପକେଇଲେ, ଟିକେ ସ୍ଲାଇଟ୍ ଚିନି ପକେଇଲେ ଭଲ କଲର୍ ଆସେ ଆଉ ଟେଷ୍ଟ ବି ମଧ୍ୟ ଭଲ ଲାଗେ। ଦେଖନ୍ତୁ, ଟିକେ ନାକୁ ଚିନି ପଡ଼ିଲା, ସ୍ଲାଇଟ୍ ଚିନି। ତାପରେ ତାକୁ ଆମେ ଫ୍ରାଏ କରିଦେବା। ହେଲା, ଦେଖନ୍ତୁ ଭଲ ଭାବରେ ଏଇଠି କଟା ପିଆଜ ଟିକେ ପକେଇଦେବା ଭଲ ଭାବରେ। ପଡ଼ିଲା, ତାକୁ ଭଲ ଭାବରେ ଟିକେ ଫ୍ରାଏ କରିଦେବା। ଆଉ ଭଲ ଭାବରେ ଅଦା ରସୁଣ ପେଷ୍ଟ କରିକି ମୁଁ ରଖିଥିଲି। ଟିକେ ଅଧିକା କ୍ୱାଣ୍ଟିଟି ଅଦା ରସୁଣ ପେଷ୍ଟ ଟିକେ ପକେଇବା। କ'ଣ ପାଇଁ ନା ବିରିୟାନୀରେ ଟିକେ ଚିକେନ କଷାଟା ଭଲ ଭାବରେ ହେଲେ ଭଲ ଲାଗେ, ନହେଲେ ଏବେ ଇଏ ହେବନି। ୟା ପରେ ଆମେ ହଳଦୀ ପକେଇବା। ହଳଦୀ ଆପଣଙ୍କର ଯେତିକି ଦରକାର, ହାଫ୍ କିଲୋ ଚିକେନ ପାଇଁ ଯେତିକି ହଳଦୀ ଦରକାର ସେତିକି ହଳଦୀ ପକେଇବା। ହେଲା, ଏଠି କଷି। ଏଠି ଦେଖନ୍ତୁ, ମସଲା ପୁରା କଷି ହେଇଗଲା ପରେ କ'ଣ କି ଚିକେନ ଥିଲା, କ'ଣ କି ସବୁ ଗୋଳା ଗୋଳି ହେଇକି ଥିଲା ଚିକେନ, ଆଉ ମସଲା ପୁରା ଫୁଲ୍ କଷା ହେଇଗଲା ପରେ ଚିକେନ ପଡ଼ିଲା। ଆଉ ଇଏ ଏଇଲେ ପୁରା 15 ମିନିଟ୍ କଷା ହେବ। 15 ମିନିଟ୍ କଷା ହେଇଗଲା ପରେ ସେଥିରେ ଲୁଣ ଫୁଣ, ମିଟ୍ ମସଲା ଗୁଣ୍ଡ ଯାହା ପଡ଼ିବା କଥା ପଡ଼ିବ। ଯେତିକି ଆମର ଗ୍ରେଭି ରହିବା କଥା ସେତିକି ରହିବ। ତାପରେ ଏପଟେ ଚାଉଳର ଚାଲିଛି ପ୍ରିପାରେସନ୍। ବିରିୟାନୀ ହେଇସାରିଲା ପରେ ସେଥିରେ ସେଇଟା କ'ଣ କି ମିଶିବ। ତାପରେ ବିରିୟାନୀ ରେଡ଼ି ହେଇଯିବ, ଦେଖିବେ। Special chicken biryani.
Chicken biryani.
Special ଲାଗିଗଲା।
ଚିକେନ ବିରିୟାନୀ।
ଚିକେନ ବିରିୟାନୀ।
ଏଇଠି ରାଇତା, ଏଟା କୋଲ୍ଡ ଡ୍ରିଙ୍କସ୍।
ଆଉ ମୋ ଭିଡ଼ିଓଟା ବେଶୀ ଆସୁନି, ମୁଁ ଗଞ୍ଜି
ଆଉ ତମକୁ? ତମେ ହସୁଛ କଣ? ତମ ମୁହଁ ଦେଖା।
ଟିକେ ଏମିତି ଭିତରେ ଗଞ୍ଜି ଘରେ ତ ପିନ୍ଧନ୍ତି ସମସ୍ତେ।
ଖାଇକି ଟେଷ୍ଟ କରିବା କେମିତି ଲାଗୁଛି।
ଦେଖ କେମିତି ଅଛି ଟେଷ୍ଟ ଚିକେନ ବିରିୟାନୀ।
ଟିକେ ଲୁଣ କମ ହେଇଛି କି?
ଦେଖ, ଲୁଣ ପକାଅ ଯଦି ଲୁଣ କମ ଥିବ।
ଆଉ କଣ, ବାପାଙ୍କ ଚପଷ୍ଟିକ୍ସ କଥା ଆପଣ ମନେ ଥିବ, ସିଏ ଚାମଚରେ ଖାଆନ୍ତିନି। ବାବା ଚପଷ୍ଟିକ୍ କହନ୍ତିନି।
ଆଜି ଖାଇବନି କି? ଆଜି ଚାମଚରେ ଖାଇବନି କି?
ଚାମଚ କହନ୍ତି।
ଆଜି ଚାମଚରେ ଖାଇବନି?
ବିରିୟାନୀର ଚାମଚ ମୁଁ ତ ହାତରେ ଖାଇବି।
ନାଇଁ।
ଚପଷ୍ଟିକ୍ରେ ଖାଇବେ ସେ।
ଆଚ୍ଛା, ଆଜି ସଣ୍ଡେ ବ୍ଲଗ କେମିତି ଲାଗିଲା?
ଲାଗିଲା ନିଶ୍ଚୟ କହିବେ, ସେୟାର ସବସ୍କ୍ରାଇବ ବି କରିଦେବେ।
ହଁ।
ରହୁଛୁ ଆମେ ଖାଇବାକୁ।
ପୁରା ଭିଡ଼ିଓ ଆପଣମାନେ ଦେଖନ୍ତୁ, ଜାଣିପାରିବେ କେମିତି ହେଇଛି।